ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ହିଁ ଗୋଟେ ବ୍ଲଗ୍ ଏଣ୍ଡ କରିକି ଏବେ ଏଇଟା ଆଉ ଗୋଟେ ନୂଆ ବ୍ଲଗ୍। ଏବେ ଆମେ ପୁରା ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇଗଲୁଣି। ତାପରେ ଜଷ୍ଟ ଟିକେ କ'ଣ ଖାଇଦେଇକି ଘରେ ତାପରେ ଆମେ ଯିବୁ ବାହାରିକି। ସମସ୍ତେ ପୁରା ରେଡ଼ି ହେଇଗଲେଣି, ଗାଧେଇ ପାଧେଇ ସମସ୍ତେ ଖାଇଲେଣି ବି। ତ ଚାଲନ୍ତୁ ଯିବା, ଆମେ ଖାଇଦେଇକି ତାପରେ ବାହାରିବା।
କହିଲେ ଦେଖିଦେବି, ଦେଖିଲେ କରିବୁ ତ ମୁଁ ମରିଯାଇଥିଲି କରିବିନି ତ ଝିଅ ବାହା ହେଲା ଆସିକି ଖେଳିବ।
ଆଉ ଡେରି କରନି, ଡେରି କରନି।
ଥିଲେ ନା।
You don't like the lights, but it's camera time. Said take the picture, but you rolled your eyes. Now I'm mortified and still terrorized. Push me behind to get me from my better side. I wanna push you back, but that's all you want. Wanna rub me up. I'm
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁଣି ଯେଉଁଠି ବାହାଘର ହେବ। ଏଇଟା ସେଇ ମଣ୍ଡପ, ପୁରା ବହୁତ ସୁନ୍ଦର ବି ହେଇଛି। ତ ଗାଁ ଭିତରେ ହେଇକି ବି ଏତେ ସୁନ୍ଦର ପୁରା ହେଇଛି।
Holding back, trying to get me framed, throw me in cuffs. Said I attacked you, that's just a false truth. No need to argue, and yeah, I've had enough. You follow me anywhere I try to be alone, I find you there.
ତ ଫ୍ରେଣ୍ଡସ୍, ପୁରା ମଣ୍ଡପଟା ତ ପୁରା ବହୁତ ବଢ଼ିଆ ହେଇଛି। ପୁରା ନ୍ୟାଚୁରାଲ୍ ଇଏରେ ପଥର ହେରିକାରେ ପୁରା ଏଇଗୁଡ଼ା ଟିକେ ଟିକେ ଆଉ ଟିକେ କାମ କରାହେଇକି ପୁରା ସଜାସଜି ହେଇଛି ବଢ଼ିଆ। ଏବେ ବି ଚାଲିଛି କନଷ୍ଟ୍ରକ୍ସନ୍ ଏଇପଟ ସାଇଡ଼୍। ଆ ଭିତରେ ବୋଧେ ପାଣି ହେରିକା କି କ'ଣ କେମିତି ସାୱାର ଭଳିଆ ହେବ। ପୁରା ମସ୍ତ ଲାଗୁଛି ପୁରା, ଯେମିତି ପୁରା ଭୁବନେଶ୍ୱର ହେରିକା ଭଳିଆ ବି ସିଟିରେ ଏମିତିଆ ବି ନାହିଁ। ପୁରା ମସ୍ତ ହେଇଛି। ତାପରେ ବୋଉ ହେରିକା ଆସିବେ, ଆମେ ଆଗୁଆ ଆସିଯାଇଛୁ। ତାପରେ ବୋଉ ହେରିକା ଆସିବେ, ତାପରେ ବାହାଘର ହେରିକା ଷ୍ଟାର୍ଟ ହେବ। ତାପରେ ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ ଦେଖେଇବି ବାହାଘରର।
There's more to me everywhere I try to go alone. I find you there. You follow me anywhere I try to be alone. I
ଏଇପଟେ ଆମର ସବୁ ବଚ୍ଚା ପାର୍ଟି ଏଇଠି ବସିଛନ୍ତି। ଏଇଠି ସମସ୍ତେ ଖାଇବା ପିଇବା କରୁଛନ୍ତି। ମୁଁ ପୁରା ଖାଇସାରିଲିଣି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୁରା ଭୋଜି ଖିଆ ସରିଛି। ଏବେ ଯାଉଛୁ ଉପରକୁ, ଟିକେ ଦେଖିବା ଉପରେ କ'ଣ ଅଛି କରିବା, ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି। ଆଉ ବାହାଘର ତ ଆରମ୍ଭ ହେଇନି, ବାହାଘର ଆରମ୍ଭ ହେଲେ ବି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଉପରକୁ ଯିବା। ଏଇ ଯେଉଁ ଟାୱାର ଭଳିଆ ହେଇଛି, ପୁରା ଏକ୍ସାଇଟେଡ୍ ଯିବା ପାଇଁ। ପୁରା ଚଢ଼ି ପାରିବୁଟି? ତ ଚାଲନ୍ତୁ ଯିବା ଉପରକୁ। ଏଇଟା ବନ୍ଦ ଅଛି ଏବେ, କାମ ଚାଲିଛି ବୋଧେ ସେଇଥିପାଇଁ। ତେବେ ଚାଲନ୍ତୁ ଏଇ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ପୁରା ଆମେ ଉପରେ ପୁରା ପହଞ୍ଚିଗଲୁ। ବିଶେଷ କିଛି ତ କାମ ହେଇନି, ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ପୁରା କମ୍ପ୍ଲିଟ୍ ହେଇଗଲା ପରେ ତ ପୁରା ଆହୁରି ସୁନ୍ଦର ପୁରା ଲାଗିବ। ତ ଗୋଟେ ବ୍ୟାକ୍ରେ ଦେଖିପାରୁଥିବେ, ଏଗୁଡ଼ା ତିଆରି ହେଉଛି ଆଉ ଠିକ୍ରେ ବି ତିଆରି ହେଇନି। ସେଇଠି ହିଁ ମ୍ୟାରେଜ୍ ଯେଉଁ ହେଉଥିଲା, ହେଉଛି ବି। ଏଇଠି ପୁରା ହାଇଟ୍ ଅଛି।
ଭାଇ, ଆମେ ଏଥର ଉପରକୁ ଆସିଲୁ ଭାରି।
You're there. Oh, there's more to
ତ ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ପାଇଁ ବାହାରି ପଡ଼ିଲୁଣି, କାରଣ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଏବେ ଗଲା ଆସିକି 2 ଘଣ୍ଟା ଲାଗିଯିବ। ପୁଣି ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ବାଟରେ ଯଦି ବର୍ଷା ହେବ ବି ରହିବାକୁ ପଡ଼ିବ କେଉଁଠି ନା କେଉଁଠି। ଯେତେ ଶୀଘ୍ର ପାରିବା ଭୁବନେଶ୍ୱରରେ ପହଞ୍ଚିବାକୁ ଚେଷ୍ଟା କରିବା ଘରେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ପୁରା ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି, ପୁରା ଝିପ୍ ଝିପ୍ ଏବେ ପକାଉଛି। ଯେମିତି ଜୋର ନ ପକାଉ, ଜୋର ପକେଇଲେ ତ ପୁରା ଅସୁବିଧା ହେଇଯିବ ଯିବା ଏତେ ବାଟ ଗଲା ଆସିକି। ଆମେ ଘରୁ ଆସିଲା ଆସିକି ପୁରା ନର୍ମାଲ ପାଗ ଥିଲା, ଖରା ଥିଲା। ଏବେ ବାହାରୁ ବାହାରୁ ହିଁ ବର୍ଷା ପକେଇଲାଣି। ତେବେ ଚାଲନ୍ତୁ ଦେଖିବା, ଯେଉଁଠି ଅଧିକ ବର୍ଷା ହେବ ରହିଯିବା କେଉଁଠି ଦେଖିକି ଆଉ। ତ ଫ୍ରେଣ୍ଡସ୍, ଇଆଡ଼େ ଜମା ବି ବର୍ଷା ନାହିଁ, ଖାଲି ଅଳ୍ପ ବାଟ ସେତିକି ହିଁ ବର୍ଷା ହେଉଥିଲା। ଯାହା ହଉ, ଯାହା ହଉ ଠିକ୍ରେ ପହଞ୍ଚି ହେଇଯିବ ଘରେ। ତ ଫ୍ରେଣ୍ଡସ୍, ଏବେ ମୁଁ ବରମୁଣ୍ଡାରେ ପହଞ୍ଚିଗଲିଣି, ଆଉ ପାଖାପାଖି ଘରଠୁ ଏଇଠି 10 କିଲୋମିଟର ହେବ। ତ ଫ୍ରେଣ୍ଡସ୍, ଆମେ ଏନ୍ଏଚ୍ରେ ଯାଉଥିଲୁ ହାଇୱେରେ, ଗୋଟେ ପୁରା ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲୁ। ଏଇ ଇସ୍କନ ଦେଖିକି, ନାଁ ଦେଖିକି ଜାଣିପାରୁଥିବେ କ'ଣ ହେଇଥିବ। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଗାଁରୁ ଆସିଲା ଆସିକି ଝିପ୍ ଝିପ୍ ଟିକେ ବର୍ଷା ପକାଉଥିଲା। ଇଆଡ଼େ ବୋଧେ ଭୁବନେଶ୍ୱର ଆଡ଼େ ଜୋର ପକେଇଛି। ଏଇଠି ବି ଏମିତିରେ ବି ଇସ୍କନଟି ପୁରା ପାଣି। ଏଇଠି ବସ୍ ଗୋଟେ ପାଣି ଭିତରେ ଅଟକି ଯାଇଛି। ଏପଟେ ଦେଖନ୍ତୁ, କାରଟା ବି ପୁରା ଅଧା ବୁଡ଼ି ଯାଇଛି ଚକା। ଏଇଠି ଦେଖିପାରୁଥିବେ ଠିକ୍ରେ ଯଦି, ପୁରା ସ୍କୁଟିଟା ସେଇଠି ଦେଖନ୍ତୁ ପଡ଼ିଛି ପୁରା ପାଣିରେ, ପୁରା ଏତେ ଜୋରରେ ବୋଧେ। ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଏପଟେ ବି ଦେଖନ୍ତୁ, ପୁରା କାର୍ ଦୁଇଟା ପୁରା ସିଏ ସିଆଡ଼େ ପୁରା ଭାସିକି ପଳେଇଲେଣି। ଓ ଭାଇ, ଦେଖନ୍ତୁ ଭାଇ, ପୁରା ବସ୍ ବି ପାଣି ଭିତରେ ଆସୁଛି, ଟାଉନ୍ ବସ୍। ତା ପଛରେ ବି ଆଉ ଗୋଟେ ଇନୋଭା, ତା ପଛରେ ଆଉ ଗୋଟେ କାରଟେ ଆସୁଛି। ଫ୍ରେଣ୍ଡସ୍, କେଉଁ ବି ଗାଡ଼ି ଆସୁନଥିଲା, ଫାର୍ଷ୍ଟ ଟାଇମ୍ ଏଇ ଟାଉନ୍ ବସ୍ଟା ଆସିଲା ଏଇପଟେ ପାଣି ଭିତରେ। ଭାଇ, ସାହସ ମାନିବାକୁ ପଡ଼ିବ ଡ୍ରାଇଭରଙ୍କୁ। ତା ପଛରେ ଏଇ ଦୁଇଟା ଗାଡ଼ି ପୁରା ଚାଲିଛନ୍ତି ବି ଏଇପଟେ। କିନ୍ତୁ ଏଇ ପ୍ରାଇଭେଟ୍ ବସ୍ଟା ପୁରା ଫସିଯାଇଛି ପାଣି ଭିତରେ, ବୋଧେ ଷ୍ଟାର୍ଟ ହେଉନି କି କ'ଣ। ଲୋକ ଅଛନ୍ତି କି ନାହିଁ କେଜାଣି। ତ ଫ୍ରେଣ୍ଡ, ସେଇ ଟାଉନ୍ ବସ୍ଟାର ସାହସ ଦେଖି ଟାଉନ୍ ବସ୍ର ବି ସେ ପାଣି ଭିତରେ ବି ଆସୁଛନ୍ତି ହେରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଉନ୍ ବସ୍ ପଛରେ ଜଣେ ବାଇକ୍ ବାଲା ଅଙ୍କଲ ବୋଧେ ପଳେଇ ଆସିଛନ୍ତି ସାହସରେ। ଭାଇ, ଫସି ଯାଇଛନ୍ତି ଭାଇ। ପାଣି ଯେତିକି, ବାଇକ୍ଟା ବି ସେତିକି ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ଗଲୁଣି। ବୋଉ ହେରିକା ବସ୍ରେ ଆସୁଛନ୍ତି, ଆମେ ବାଇକ୍ରେ ପଳେଇ ଆସିଲୁ। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।